ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 8/8/2023, ଶ୍ରାବଣ ମାସ ପୁରୁଷୋତ୍ତମ କୃଷ୍ଣ ସପ୍ତମୀ କ୍ଷୟ ଅଷ୍ଟମୀ। ଆଜି କୃଷ୍ଣ ଅଷ୍ଟମୀ, ଗତକାଲି ଥିଲା ଷଷ୍ଠୀ, ଆଜି ଅଷ୍ଟମୀ, ସପ୍ତମୀଟି କ୍ଷୟ ଅଛି। ମଳ ମାସରେ ମଳ ତିଥି ମଧ୍ୟ ପଡ଼ୁଛି, ଆଉ ଏଠି କ୍ଷୟ ମଧ୍ୟ ଅଛି। ଏମିତି ସବୁ କ୍ଷୟ ହେଇ ହେଇକି ମଳ ମାସ ଆସୁଛି ନା କ'ଣ? ତେବେ ଯାହା ହଉ ନା କାହିଁକି, ଆଜି ମଙ୍ଗଳବାର, ହନୁମାନଙ୍କ ବାର ଆଜି। ଆଜି ମଙ୍ଗଳବାରରେ ଆପଣମାନେ ଚିନ୍ତା କରନ୍ତୁ କ'ଣ କରିବେ। ପ୍ରଥମେ ହନୁମାନଙ୍କ ଆଶୀର୍ବାଦ ଆଜି ମିଳିବ। ବାପା ମାଆଙ୍କୁ ପ୍ରଣାମ, ସ୍ନାନ, ଇଏ ତ ସବୁ ତ ନିଶ୍ଚିତ ଭାବରେ ତ ଦୈନିକ କାର୍ଯ୍ୟ, କିନ୍ତୁ ଏ ମଙ୍ଗଳବାରଟି ଆପଣଙ୍କ ଦିନକୁ ଆହୁରି ମଙ୍ଗଳମୟ କରିବ। କେମିତି? ମନେ ରଖନ୍ତୁ କଥାଟି। ଆପଣ ଦୁଃଖ କଷ୍ଟରେ ଆଜିକାଲି ସମସ୍ତେ ଚାଲୁଛନ୍ତି, ଏମିତି କେଉଁ ଲୋକ ନାହିଁ ଭାଇ କେମିତି ଅଛୁ, ହଁ ଭାଇ ଭଲରେ ଅଛି, ଏ ହଁ ଭାଇ ଭଲରେ, ଦୀର୍ଘ ନିଶ୍ୱାସଟିଏ ଛାଡ଼ିକି କହୁଛନ୍ତି। ନିଶ୍ଚିତ ଭାବରେ ମାନେ ଯାହା ଥାଉ ଥାଉ, ଆଉ କ'ଣ କହିବେ? କାହିଁକି ନା କେତେ ବା ଦୁଃଖ ବାଣ୍ଟିବେ, ବାଣ୍ଟୁଛନ୍ତି ମହାପ୍ରଭୁଙ୍କୁ। ତଥାପି ଏମିତି କିଛି ଲୋକ ଅଛନ୍ତି, ଏମିତି ସଙ୍କଟ ଭିତରେ ପଡ଼ନ୍ତି, କଷ୍ଟରେ ରୁହନ୍ତି, ସେ କାହାକୁ କହିପାରନ୍ତିନି, କେବଳ ମହାପ୍ରଭୁଙ୍କୁ କହିବାକୁ ବାଧ୍ୟ ହୁଅନ୍ତି। କାରଣ ମହାପ୍ରଭୁଙ୍କୁ ବ୍ୟତୀତ ଆଉ କିଏ ଉଦ୍ଧାର କରିପାରିବେ? ମଙ୍ଗଳବାରରେ ହନୁମାନ ମହାପ୍ରଭୁ ସୁଧାର କଲାବେଳେ ଭଗବାନ ଉଦ୍ଧାର କରନ୍ତି। ତେଣୁ ଆମେ ଡାକିବା କାହାକୁ? ହନୁମାନଙ୍କୁ। କେମିତି ଡାକିବା? ସ୍ନାନାଦି କର୍ମ ସାରି ଦିଅନ୍ତୁ, ମୁଣ୍ଡିଆ ମାରି ପୂଜା ଯଜା ଯାହା କରିବା କଥା ଆପଣ ସବୁ କାମ ସାରି ଦିଅନ୍ତୁ, କେବଳ ଟିକେ ପୂଜା ଘରେ ବସିଯାଆନ୍ତୁ। ଆପଣଙ୍କର ପୂଜା ଘର ନାହିଁ, ଏମିତି ଫ୍ଲାଟ୍ ନେଇଛନ୍ତି ସେଠିରେ ପୂଜା ଘର ନାହିଁ, ଆପଣ ବନେଇ ନାହାନ୍ତି, ଛାଡ଼ି ଦିଅନ୍ତୁ, କିଛି ଦରକାର ନାହିଁ। କଲିଯୁଗ ଯୋଗନା ଯଜ୍ଞନା ଜ୍ଞାନା। ତାହେଲେ କ'ଣ? କେବଳ ଗୋଟିଏ ମହାମନ୍ତ୍ର, ଭଲ ମନ୍ତ୍ରଟି ଆପଣ ମନେ ରଖନ୍ତୁ। ମଙ୍ଗଳବାରରେ ଆରମ୍ଭ କରିବେ, 21 ଦିନ ପର୍ଯ୍ୟନ୍ତ ଆପଣ ପାଠ କରିବେ, ଆଉ କିଛି ଦରକାର ନାହିଁ। କୋ ନାହିଁ ଜାନତ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ, ବେଗି ହରୋ ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋଏ ହମାର। ଏ ସାଧାରଣ କଥା ନୁହେଁ। ସନ୍ଥ ତୁଳସୀଙ୍କ ଲେଖା ଗୋଟିଏ ଗୋଟିଏ ଅକ୍ଷର, ଗୋଟିଏ ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ମନ୍ତ୍ର ମଧ୍ୟ ଏ ସାଧାରଣ ଲେଖା ନୁହେଁ। ଅନେକ ମନ୍ତ୍ର ଏଥିରେ ଭରପୁର ହେଇକି ରହିଛି। ତେଣୁ ଇଏ ଅତି ସରଳ। ହନୁମାନ ମହାପ୍ରଭୁଙ୍କୁ ଆପଣ ମୁଣ୍ଡିଆଟିଏ ମାରନ୍ତୁ। ଆପଣ 7 ଥର କୁହନ୍ତୁ, 21 ଥର କୁହନ୍ତୁ, ଗୋଟିଏ ଥର କୁହନ୍ତୁ, କିନ୍ତୁ 21 ଦିନ ପର୍ଯ୍ୟନ୍ତ ଆପଣ ସକାଳେ ଆଉ ସନ୍ଧ୍ୟାବେଳେ, ଧରି ନିଅନ୍ତୁ ଆପଣ ସକାଳେ ଆପଣଙ୍କ ସମୟ ନାହିଁ, ଆପଣ ଏମିତି ବି ବେଳ ପଡ଼ୁଛି, ଯାଉଛନ୍ତି ଅଗାଧୁଆରେ ଅଫିସ ବୁଲିକି ଆସିଲା ପରେ ପୁଣି ଆସିକି ଗାଧୁଆ ପାଧୁଆ ଦିନ 11ଟା 12ଟା କି 12ଟା 1 ବାଜିଯାଉଛି। କିଛି ନାହିଁ, ଯେତେବେଳେ ଗାଧେଇବେ ଠାକୁର ଘରୁ ଯାଆନ୍ତୁ, ପୂଜାଟିଏ କରିକି ଏଇ ପାଠଟି କରନ୍ତୁ। ସନ୍ଧ୍ୟାରେ ଆପଣ ସମୟ ନାହିଁ, ରାତି 10ଟାରେ ମୁଣ୍ଡିଆଟିଏ ମାରନ୍ତୁ। କିଛି ନାହିଁ, ରାତିରେ ଶୋଇଲା ବେଳକୁ ଯାଉଛନ୍ତି, ବିଛଣା ଉପରେ ହାତଟି ଯୋଡ଼ି ଦିଅନ୍ତୁ। କେବଳ ଏଇ ଗୋଟିଏ ମନ୍ତ୍ରକୁ ଆପଣ ପାଠ କରିବେ, 21 ଦିନ ଭିତରେ ଆପଣଙ୍କର ଯେତେ ବଡ଼ ସଙ୍କଟ ଥିବ, ମାଲି ମୋକଦ୍ଦମା ବିଭିନ୍ନ ପ୍ରକାର ନାଲିସ, ଯେତେ ବଡ଼ ସଙ୍କଟ ଥାଉ, ଯେଉଁ ସଙ୍କଟ ଥାଉ, ନିଶ୍ଚିତ ଭାବରେ ଧୀରେ ଧୀରେ ତାହା ଅପସରିଯିବ। 21 ଦିନ ଭିତରେ ଆପଣଙ୍କର ଯେମିତି ଅପସରିଯିବ, ଆପଣ କହିବେ ନାଇଁ ବାସ୍ତବରେ ହନୁମାନ ଅଛନ୍ତି। ଆଉ ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର, ଶଙ୍କର ଭଗବାନଙ୍କ ଠାରୁ ଆହୁରି ଶୀଘ୍ର ଫଳ ପ୍ରଦାନ କରନ୍ତି। ୟାର ଶ୍ରେଷ୍ଠ କଥା, ହନୁମାନଙ୍କୁ ଡାକିବା ଦ୍ୱାରା ଭଗବାନ ଶ୍ରୀରାମ, ଶଙ୍କର ଭଗବାନ ଇଏ ସମସ୍ତେ ଆପଣଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଲାଗିଯାଆନ୍ତି। ତେଣୁ ହନୁମାନଙ୍କୁ ଡାକିବା ବ୍ୟକ୍ତି ବିଶେଷଙ୍କର ଶୀଘ୍ର ଫଳପ୍ରଦ ହୁଏ। ମନେ ରହିଲା ପଦଟି? ଆଉ ଥରେ ମଧ୍ୟ ଆପଣ ଲେଖି ରଖନ୍ତୁ। କୋ ନାହିଁ ଜାନତ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ, ବେଗି ହରୋ ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାର। ଦର୍ଶକ ବନ୍ଧୁ, ସୁନ୍ଦର କଥାଟି ଆପଣମାନେ ଯଦି ମନେ ରଖିବେ, କାର୍ଯ୍ୟରେ ଲଗେଇବେ, ନିଶ୍ଚିତ ଭାବରେ ବହୁ ସଙ୍କଟରୁ ଆପଣ ଉଦ୍ଧାର ପାଇବେ। ପୁଣି ଦେଖା ହେବା ଆଗାମୀକାଲି ଭକ୍ତି ସକାଳ କାର୍ଯ୍ୟକ୍ରମରେ।